ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ।
ଏଏନ୍ଏମ୍ ମାନେ ସରକାରଙ୍କର ପ୍ରତ୍ୟେକଟି କାମକୁ ସୁଚାରୁ ରୂପେ ସମ୍ପାଦନ କରି ସରକାରଙ୍କୁ ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରକୁ ନେବାରେ ସେମାନଙ୍କର ଅବଦାନ ଅତୁଳନୀୟ। ଏହା ସହିତ ଏନ୍ଏଚ୍ଏମ୍ ଆସିବା ପରେ ସଚେତନତା କାର୍ଯ୍ୟ ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମରେ କରାଯାଉଛି, ଯେମିତିକି girl child protection, malaria, dengue, diarrhoea, Covid vaccination, malnutrition ଓ ଉପାଦେୟତା, ଏସବୁର ସଚେତନତା ବାର୍ତ୍ତା ଗାଁ କଲ୍ୟାଣ ସଭା ମାଧ୍ୟମରେ ପିଆର୍ଆଇ ଓ ଏସ୍ଏସ୍ଜି ତଥା ସାଧାରଣଙ୍କୁ ସଚେତନ କରାଉଛନ୍ତି। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ କର୍ତ୍ତବ୍ୟର ପରମ ପରାକାଷ୍ଠା ଦେଖାଇବା ଦ୍ୱାରା ଆମ ଓଡ଼ିଶା ସରକାର ଜାତୀୟ ସ୍ତରରେ ଟୀକାକରଣରେ ସବୁ ରାଜ୍ୟକୁ ପଛରେ ପକାଇ ତିନି ତିନି ଥର ପୁରସ୍କୃତ ହୋଇପାରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ସରକାରଙ୍କ ନିକଟରେ ଦୁଇଟି ଦାବି ରଖିଛନ୍ତି। କ୍ୟାଡର ରୁଲକୁ ପରିବର୍ତ୍ତନ କରାଯାଇ ଚାରୋଟି ପଦୋନ୍ନତି ପଦର ପ୍ରଚଳନ କରିବାକୁ ସଂଘର ଦାବି ରହିଛି। ଏଥିସହିତ ଏଏନ୍ଏମ୍ ମାନଙ୍କର ସର୍ବନିମ୍ନ ଯୋଗ୍ୟତା ଡିପ୍ଲୋମା ଇନ୍ ଏଏନ୍ଏମ୍ ଟ୍ରେନିଂ ହୋଇଥିବାରୁ କଣ୍ଟ୍ରାକ୍ଚୁଆଲ ସର୍ଭିସ ପିରିୟଡ଼ରେ ଗ୍ରେଡ୍ ପେ 20,000 ଟଙ୍କା ବଦଳରେ 24,000 ଟଙ୍କା ଦେବା ଓ କଣ୍ଟ୍ରାକ୍ଚୁଆଲ ସର୍ଭିସ କରିଥିବା ଏଏନ୍ଏମ୍ ମାନଙ୍କୁ ବର୍ଗୀକରଣ ଅନୁସାରେ ନିଯୁକ୍ତି ଦିଆଯିବା ପାଇଁ ସରକାରୀ ସ୍ତରରେ ସୁବ୍ୟବସ୍ଥା କରିବା ପାଇଁ ଦାବି ରହିଛି।
ଆଜିର ଯେଉଁ କନଫରେନ୍ସ ଦ୍ୱିବାର୍ଷିକ ସମ୍ମିଳନୀ ହେଉଛି, ସେ ସମ୍ମିଳନୀରେ ଆମେ ସରକାରଙ୍କ ନିକଟରେ ଦାବି ଅଛି, ଆମେ କ୍ୟାଡ଼ର ରିଷ୍ଟ୍ରକ୍ଚର, ଆମର ମାନେ 6 ବର୍ଷ ହେଲା ପରେ କଣ୍ଟ୍ରାକ୍ଚୁଆଲ ଝିଅମାନଙ୍କୁ ତୁରନ୍ତ ତାଙ୍କୁ ଥଇଥାନ କରିବା, ତା ସହିତ ଡ୍ରେସ୍ କୋଡ଼୍ ଭତ୍ତା, ଆଉ ଗୋଟିଏ ହେଉଛି ଆମର ଜିଲ୍ଲା କ୍ୟାଡ଼ର ବଦଳିର ନିୟମ, ଗୋଟେ ସରଳୀକୃତ ନିୟମ ପାଳନ କରିବା। ଏଥିପାଇଁ ଆମେ ବର୍ତ୍ତମାନ ଆଜିର କନଫରେନ୍ସରେ ଏତିକି ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖିଛୁ। ତତ୍ସହିତ ଆମର ଅଛି ଉପକେନ୍ଦ୍ର ଗୁଡ଼ାକ ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଗୁଡ଼ିଏ ବର୍ତ୍ତମାନ ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁ ହେଇଗଲା, ଆମର HWC, health and wellness centre ହେଇଗଲା, ଆ ଦ୍ୱାରା ବର୍ତ୍ତମାନ ଆମକୁ ରହିବା ପାଇଁ ଅସୁବିଧା ହେଉଛି, କାରଣ ସେଠି ବର୍ତ୍ତମାନ ଅଲଗା କର୍ମଚାରୀଙ୍କୁ ପୋଷ୍ଟିଂ ଦେଇକି ଇନଚାର୍ଜ କରିଦେଇଛନ୍ତି, ଯେଉଁ ଦ୍ୱାରା କି ଆମକୁ କାମ କରିବାରେ ବହୁତ ଅସୁବିଧା ଅଛି। ତେଣୁ ଆମକୁ କ୍ୱାର୍ଟର, ଆମ ପାଇଁ ନୂଆ କ୍ୱାର୍ଟର ତିଆରି କରିବା ପାଇଁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖୁଛୁ।
ଆଉ କିଛି?
କ୍ୟାଡ଼ର ରିଷ୍ଟ୍ରକ୍ଚର ତ କହିଛୁ, ପ୍ରମୋସନ୍ କଥା କହିଛୁ। ଆମର ଚାକିରି ସରିଯାଉଛି, ଆମକୁ ପ୍ରମୋସନ୍ ମିଳୁନି। ତେଣୁ ଆମକୁ କ୍ୟାଡ଼ର ରିଷ୍ଟ୍ରକ୍ଚର କରିକି ଆମକୁ ପ୍ରମୋସନ୍ ଦେବା ପାଇଁ
33 ବର୍ଷ ହେଲା ପରେ ବି ପ୍ରମୋସନ୍ ମିଳୁନି ଆଉ।
ହଁ।
30 ବର୍ଷ ହେଲା ପରେ ବି କାହାକୁ 30, 33 ବର୍ଷ ହେଲା ପରେ ବି ଆମକୁ ପ୍ରମୋସନ୍ ମିଳୁନି, ରିଟାୟାର୍ଡ କରିଯାଉଛନ୍ତି।
ସେଇ ସ୍ୱାସ୍ଥ୍ୟକର୍ମୀରେ ହିଁ ଆମେ ରିଟାୟାର୍ଡ କରିଯାଉଛୁ।